ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ହୋ ସମାଜ। ମୟୁରଭଞ୍ଜ ଜିଲ୍ଲା ତିରିଙ୍ଗ ବ୍ଲକର ଶତାଧିକ ହୋ ସମ୍ପ୍ରଦାୟର ଲୋକେ ଏକ ରାଲି ମାଧ୍ୟମରେ ବିଭିନ୍ନ ପ୍ରକାର ଦାବି ନେଇ ତିରିଙ୍ଗ ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ହୋ ଭାଷାଭାଷୀ ଅଙ୍ଗନବାଡିଗୁଡ଼ିକୁ ମୁଣ୍ଡା ପରିବର୍ତ୍ତେ ହୋ କରିବା, ତିରିଙ୍ଗ ବ୍ଲକ ଏସ୍ଏସ୍ଡି ବିଦ୍ୟାଳୟଗୁଡ଼ିକରେ ହୋ ଭାଷାରେ ଶିକ୍ଷକ ନିଯୁକ୍ତି, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ ତଥା ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ପ୍ରଦାନ ଭଳି ରହିଥିବା ବେଳେ ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ନଦେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ହୋ ସମ୍ପ୍ରଦାୟର ଲୋକେ।
ତିରିଙ୍ଗ ବ୍ଲକ ଏକ୍ସ ଚେୟାରପର୍ସନ, ପଣ୍ଡୁପାଣି ପଞ୍ଚାୟତର PS member. ଆଜି ଆମର କାର୍ଯ୍ୟକ୍ରମ ରହିଥିଲା ଯେ ଆମର ତିରିଙ୍ଗ ବ୍ଲକରେ ହୋ ସମାଜକୁ ଏଟା ମୁଣ୍ଡାରେ ଆମର ଏଟା ସାମିଲ କରାହେଇଥିଲା। ଯେହେତୁ ଆମେ ଏଠି ତିରିଙ୍ଗ ବ୍ଲକରେ ଆମର ହୋଟା ବେଶୀ ଅଛୁ, ଏଇଟା ଆମେ ସେଥିପାଇଁ ଆମେ କାହିଁକି ଏଟା ମୁଣ୍ଡାରେ ଆମକୁ ରଖିଛନ୍ତି ଯେ ସେଥିପାଇଁ ଆଜି ଆମେ ଏଇଟା ଗୋଟେ ଆନ୍ଦୋଳନ ସମସ୍ତେ ରଖିଥିଲୁ ଯେ ପ୍ରତ୍ୟେକ ଗାଁରୁ ଆମର ଯେତିକି ଆମର ହୋ ଗୁଡ଼ା ଅଛନ୍ତି, 25,000 ଉର୍ଦ୍ଧ୍ୱ ହେବେ ଆମର ତିରିଙ୍ଗ ବ୍ଲକରେ, ସବୁ ପ୍ରତ୍ୟେକ ଗାଁରୁ ସେମାନେ ଆସିଥିଲେ ଯେ ଏଇଟା ଶୁଣିକି ସେମାନେ ଯେ ଆମକୁ କାହିଁକି ହୋଟାକୁ ମୁଣ୍ଡା କରାହେଇଛି ବୋଲିକି ଆମେ ଗୋଟେ ଏଇଟା ଦାବିପତ୍ର ଦେବା, ବିଡ଼ିଓ ମାଧ୍ୟମରେ ଯିବ ଯେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସବ୍ କଲେକ୍ଟର, କଲେକ୍ଟର ପାଖକୁ ଏଇଟା ଯିବ ଯେ କାହିଁକି ଏଇଟା ଯଦି ଏଇଟା ଆମର ମୁଣ୍ଡାଟାକୁ ଆମର ହୋଟା ନ କରାଯାଏ ଯେ ଆମେ ଆଗାମୀ ଦିନରେ ଛୁଆ ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେବ। ଯେହେତୁ ଆମେ ଗୋଟେ ହୋ, ଆମେ କାହାର ଜାତି ଉପରେ ଆମେ ଆକ୍ଷେପ କରୁନି, ଅଲଗା ଅଲଗା ଜାତି ଅଛି, କିନ୍ତୁ ଆମର ହୋଟାକୁ ଏଇ ପରିଚୟଟା ରହୁ, ସେଇଟା ପାଇଁ ଆମେ ଆନ୍ଦୋଳନ ରଖିଛୁ। ଯଦି ଆଗାମୀ ଦିନରେ ଆମର ହୋଟାକୁ ଯଦି ହୋ ଭାଷାକୁ ଆମେ ପରିଚୟ ନ ପାଇବୁ, ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବା ବୋଲି ଏଇଟା ଆନ୍ଦୋଳନ ଜାରି ରଖିଛୁ।
ତିରିଙ୍ଗ ବ୍ଲକ ଏବଂ ଆମର ଆଦିବାସୀ ହୋ ସମ୍ପ୍ରଦାୟର ମିଳିତ ସମନ୍ୱୟ କମିଟିର ମାନେ କାର୍ଯ୍ୟକାରୀ ସଭାପତି। ଆଜି ଆପଣମାନେ ଦେଖିପାରୁଥିବେ, ତିରିଙ୍ଗ ବ୍ଲକରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ଆଜି ନୂଆଗାଁଠାରୁ ତିରିଙ୍ଗ ବ୍ଲକ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ଚାରିଧାର ଏପଟ ସେପଟ ଯଦି ଆମେ ଦେଖିବା, ନ୍ୟାଚୁରାଲି ଆମେ ଯଦି ଦେଖିବା, ଆଜି ର୍ୟାଲିରେ 15,000ରୁ ଅଧିକା ଲୋକ ଆସିଛନ୍ତି। ଯଦି ଦେଖିବା ପାଇଁ ଗଲେ ଆମ ତିରିଙ୍ଗ ବ୍ଲକରେ ଆମର ଆଦିବାସୀ ହୋ ସମ୍ପ୍ରଦାୟର ଲୋକମାନେ ପାଖାପାଖି 28,000 ଲୋକ ବସବାସ କରୁଛନ୍ତି। ତାଙ୍କର ଭାଷା ରହିଛି, ତାଙ୍କର ପରିଚୟ, ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ତାଙ୍କର ଭାଷା ଏବଂ ତାଙ୍କର ଜାତିକୁ ଅସମ୍ମାନ ହେଲା ଭଳିଆ ଅରୁଣିମା ଯୋଜନା ମାଧ୍ୟମରେ ଯେଉଁଟା ମାନେ କାର୍ଯ୍ୟକାରୀ ହେବାକୁ ଯାଉଛି, ସେଇଠି ଆମର ହୋ ଜାଗାରେ ମୁଣ୍ଡା ଲେଖା ହେଇଛି। ଆମେ ବିଡ଼ିଓ ମ୍ୟାଡ଼ାମ୍ ମହୋଦୟାଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କ ପାଖକୁ ଆମେ ଗୋଟେ ଦାବିପତ୍ର ଜଣାଇଲୁ, ଅତି ଶୀଘ୍ର ମୁଣ୍ଡା ଜାଗାରେ ସେଟା ମୁଣ୍ଡା ପରିବର୍ତ୍ତେ ହୋ ଲେଖାଯାଉ ଏବଂ ଆଶା ରଖୁଛୁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଶୁଣିବେ ଏବଂ ଏତଦ୍ ବ୍ୟତୀତ ରାଜ୍ୟ ସରକାରଙ୍କ ପାଖରେ ଦ୍ୱିତୀୟ ରାଜଭାଷାର ଦାବି ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଅଷ୍ଟମ ପରିଚ୍ଛେଦରେ ଆମର ହୋ ଭାଷା ମାନ୍ୟତା ପାଉ ବୋଲି ଆମର ଜନସାଧାରଣ ଆଜି ଦାବି ଦେଖାଇଛନ୍ତି। ଏ ତ ମାତ୍ର ତିରିଙ୍ଗ ବ୍ଲକର ନମୁନା। ଯଦି ଆମେ ମୟୁରଭଞ୍ଜ ଆଗାମୀ ଦିନରେ ତିରିଙ୍ଗ ବ୍ଲକର ହୋ ସମ୍ପ୍ରଦାୟର ଲୋକ, ମୟୁରଭଞ୍ଜ ଜିଲ୍ଲା ସାରାର ଲୋକ ଗୋଟିଏ ଜାଗାରେ ଏହିପରି ଭାବରେ ଠିଆ ହେବେ ଏବଂ ତାଙ୍କ ଦାବିପତ୍ର ସେମାନେ ସରକାରଙ୍କ ନିକଟରେ ସେମାନେ ପ୍ରଦାନ କରିବେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମ କଥା ସେ ରଖିବେ, ଶୁଣିବେ ଏବଂ ଆମର ଦାବି ପୂରଣ କରିବେ।
ଆନ୍ଦୋଳନରେ ବିର୍ସା କୁଣ୍ଡେକାଲ, ଯୁବନେତା ଜନେଲ ବାରଦା, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ମନୋରଞ୍ଜନ ତିରିଆ, ଜିମାମଣି ସୁଣ୍ଡି, ମଟକା ବିରୁଆ, ପାର୍ବତୀ ବିରୁଆ, ପୂର୍ଣ୍ଣିମା ପୂର୍ତ୍ତି ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।